ବେଧଡ଼କ ଚାଲିଛି ବାଲିର ଚୋରା ଚାଲାଣ। 200 ମିଟର ଅଞ୍ଚଳରୁ ରାମ୍ପି ନେଲେଣି ଏହି ବାଲି ଚାଲାଣକାରୀ। ସୂଚନା ରହିଛି, ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ ନିୟମକୁ ଖୋଲାଖୋଲି ଭାବରେ କରୁଛନ୍ତି ଉଲ୍ଲଂଘନ। ଆଉ ଏମାନେ ମାନୁନାହାନ୍ତି କାହାକୁ। ତେବେ ବେଆଇନ ବାଲି ମାଫିଆଙ୍କର ଚାଲିଛି ଏଭଳି କାମ। ଦିନ ରାତି ଚାଲିଛି ବାଲିର ବେଆଇନ ଚୋରା ଚାଲାଣ। ଅକ୍ସନ ହୋଇନଥିବା ବାଲିଘାଟରୁ ପ୍ରଶାସନର ନାକ ତଳେ ହେଉଛି ବାଲିର ଚୋରା ଚାଲାଣ।
ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲା ଦୁର୍ନୀତିର ଗନ୍ତାଘର ଆମେ ସମସ୍ତେ ଦେଖି ସାରିଲୁଣି। ପୂର୍ବ ସରକାର ବୋଲି ନୁହେଁ, ଏ ସରକାର ମଧ୍ୟ ସେଇ ଚୋରି ଚାଲିଛି। ଏବଂ ଏଥିରେ ସରକାର କଣ କରିବା ଆଜ୍ଞା? ଏଥିରେ ଜିଲ୍ଲା ପ୍ରଶାସନର ସବୁ ଅଧିକାରୀ ମାନେ, ମାଇନିଂ ଡିପାର୍ଟମେଣ୍ଟ ସବୁ ଅଧିକାରୀ ମାନେ ଏଥିରେ ସବୁ ସାମିଲ ଅଛନ୍ତି। ଯେତେବେଳେ ଅକ୍ଟୋବର 1ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଯେତେବେଳେ ଆପଣ ବାଲି ଉତ୍ତୋଳନ କରିପାରିବେ ନାହିଁ ବୋଲି ଗୋଟେ ନୋଟିସ ଅଛି, ଆପଣ ସେ ସମୟରେ କେମିତି ଆପଣ ଚୋରା ଚାଲାଣ କରିଦେବେ ଆଜ୍ଞା? ଆପଣ ଦେଖୁଥିବେ ବର୍ତ୍ତମାନ ଚଢା ଦରରେ ଯେଭଳି ଭାବରେ ବାଲି ଚୋରି ଚାଲିଛି ଏବଂ ବାଲି ଯେମିତି ଚୋରି କରିକି ସେମାନେ ବିକ୍ରି କରୁଛନ୍ତି, ନିଶ୍ଚିତ ଭାବରେ ଆଜ୍ଞା ମାଇନିଂ ଡିପାର୍ଟମେଣ୍ଟ ଜିଲ୍ଲା ପ୍ରଶାସନ ସାଙ୍ଗରେ ଏମାନଙ୍କର ମଧୁଚନ୍ଦ୍ରିକା ଅଛି, ଏଇଟା ପୁରାପୁରି ସ୍ପଷ୍ଟ, ମାନେ ସ୍ପଷ୍ଟ ଜଣା ପଡୁଛି। ତ ସେଥିପାଇଁ କମ ସେ କମ ବର୍ତ୍ତମାନ ଯଦି କାର୍ଯ୍ୟାନୁଷ୍ଠାନ ଯଦି ମାନେ ଗ୍ରହଣ ନ କରୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତା ଦିନରେ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆମେ ଯଦି ସିଧା ଆଙ୍ଗୁଠି ଯଦି ଘିଅ ନ ବାହାରେ, ଆମେ ନିଶ୍ଚିତ ଭାବରେ ଆଙ୍ଗୁଠି ବଙ୍କା କରିକି ଆମେ ଘିଅ ବାହାର କରିବୁ। ସେ କଥା କହୁଛି, ଯେତିକି ସରକାରୀ ଅଧିକାରୀ ଏଥିରେ ସରକାର ଚୋର ନୁହନ୍ତି ତ, ଏଇ ଯୋଉ ଯେତେ ସବୁ ସରକାର ଲୋକଙ୍କର ଟ୍ୟାକ୍ସ ପଇସାରେ ଯୋଉ ଅଧିକାରୀ ମାନେ ଏଠି କାର୍ଯ୍ୟରତ ଅଛନ୍ତି, ସେଇମାନେ ହେଲେ ମୁଖ୍ୟ କଲପ୍ରିଟ, ସେମାନେ ହେଲେ ମୁଖ୍ୟ ଅଭିଯୁକ୍ତ। ସେମାନେ ଆଜି ଚୋରି କରୁଛନ୍ତି ବୋଲି ସବୁ ଆପଣ ସିଷ୍ଟମ ପୁରା କରପସନ ହେଇଗଲାଣି। ନହେଲେ ଆଜ୍ଞା ଚୋରି ରୋକି ପାରନ୍ତେ। କିନ୍ତୁ ଏଇ ମାଇନିଂ ଡିପାର୍ଟମେଣ୍ଟ ବି ଆପଣ ଦେଖନ୍ତୁ, ମାଇନିଂ ଡିପାର୍ଟମେଣ୍ଟ ବି ଶୋଇ ରହିଛି, ଯାହା ଦ୍ୱାରା ଆପଣ ଖଣିଜ ସମ୍ପଦରୁ ଆରମ୍ଭ କରିକିରି ସବୁ ଲଘୁ ସମ୍ପଦ, ଖଣିଜ ସମ୍ପଦ ସବୁ ଚୋରି ହଉଛି। ଏବଂ ଆପଣ ଦେଖନ୍ତୁ, ବାଲି କଥା କହୁଛନ୍ତି, ବାଲି ଆଜ୍ଞା ଦିନ ଦାହାଡେ ପୁରା ଖୁଲମ ଖୁଲା ଚୋରି ହଉଛି ଆଜ୍ଞା। ପର ଟ୍ରିପ୍ ବର୍ତ୍ତମାନ 15,000 ଟଙ୍କାରେ ଚୋରି ଚାଲିଛି। ଦେଖନ୍ତୁ ଆଜ୍ଞା, ଏଇଟା ଦେଖନ୍ତୁ, ଆପଣ ପୁରା ସାମ୍ନାରେ ବାଲି ଯାଉଛି। ଆଉ କଣ କୁହାଯିବ ଆଜ୍ଞା ୟାର? ଆପଣ ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ, ବାଲିର କିପରି ଭାବରେ ଚୋରା ଚାଲାଣ ହଉଛି ଏବଂ ଜିଲ୍ଲା ପ୍ରଶାସନ ଚୁପ୍।
ତେବେ ବର୍ଷା ଋତୁରେ ନଦୀ ପଠାରୁ ବାଲି ଉଠାଣ ବନ୍ଦ ନାହିଁ ସରକାରୀ ନିୟମ ରହିଛି। ହେଲେ ଏହି ନିୟମକୁ ତିଳେହେ ଖାତିର କରୁନାହାନ୍ତି ବାଲି ମାଫିଆମାନେ। ଝାରସୁଗୁଡ଼ା ଜିଲ୍ଲାର ଅକ୍ସନ ହୋଇନଥିବା ଜମେରା ବାଲିଘାଟରୁ ଏବେ ଦିନ ରାତି ବାଲିର ଚୋରା ଚାଲାଣ ଚାଲୁଛି। ତେବେ ବେଧଡ଼କ ଭାବରେ ଏକାଧିକ ଟ୍ରାକ୍ଟର ବାଲି ପଠାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଟ୍ରାକ୍ଟରରେ ବାଲି ଲୋଡିଂ ହେଉଛି ଏବଂ ଅତି ଆରାମରେ ଟ୍ରାକ୍ଟରଗୁଡ଼ିକ ବାଲି ନେଇ ନଦୀ ପଠାରୁ ବାହାରି ଯାଉଛନ୍ତି। ତେବେ ନଦୀ ଭିତରକୁ ଟ୍ରାକ୍ଟର ଯିବା ପାଇଁ ସିମେଣ୍ଟ ପୋଲ ଲାଗି ରାସ୍ତା ବି ତିଆରି କରାଯାଇଛି ଏବଂ କାହାରିକୁ ଖାତିର ନ କରି ଚାଲିଛି ବାଲିର ବେଆଇନ ଚାଲାଣ।
ଆମେ ଦୀର୍ଘ ଦିନ ହେଲା ଆମେ ଦେଖି ଆସୁଛୁ, ଝାରସୁଗୁଡ଼ା ଜିଲ୍ଲାରେ ଖଣିଜ ପଦାର୍ଥ ଲୁଟ୍ ହେବା କଥା। ମାଫିଆ ମାନେ ସକ୍ରିୟ ଅଛନ୍ତି, ଦାଦାଗିରି କରିକି ମାଟିଠୁ ନେଇକି ବାଲି, ମୁରମଠୁ ନେଇକି ଏବେ ବାଲି ଚୋରି ହେଉଛି। ସେଥିରେ ବଡ଼ ବଡ଼ ମାଫିଆ ମାନେ ସାମିଲ ଅଛନ୍ତି। ଦିନ ଦ୍ୱିପହରରେ ପ୍ରତିଦିନ ଶହ ଶହ ଟ୍ରାକ୍ଟର ବର୍ଷା ସମୟରେ ସେଠି ବାଲି ଉଠାଣ ହେଉଛି, ଯୋଉଥିରେ କି କିଛି ଲିଜ୍ ନାହିଁ ଓ ସେଠି ଅକ୍ସନ ହେଇନି, ସେଇ ଅଞ୍ଚଳରୁ ସେ ବାଲି ଉଠା ହଉଛି। ତ ଏଥିରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କର ବହୁତ ଗୁଡ଼ାଏ ତାର ଯୋଉ ରୟାଲିଟି ଅଛି ଆସିବା କଥା, ତାହା ଆସୁନାହିଁ, ଯାହା ନିଜ ଜନସାଧାରଣଙ୍କୁ କ୍ଷତି ହେଉଛି। ତ ଆମେ ଅନୁରୋଧ କରିବୁ, ଜିଲ୍ଲା ପ୍ରଶାସନ ଯୋଉ ବିଭାଗୀୟ ଅଧିକାରୀ ଅଛନ୍ତି, ଯୋଉ ଖଣି ବିଭାଗ ଅଛନ୍ତି, ସେ କଣ ତାଙ୍କ କାର୍ଯ୍ୟ କରୁଛନ୍ତି? ବାରମ୍ବାର ଗୋଟେ ମିଡିଆରେ ପ୍ରତିଦିନ ବାଜୁଛି କି ଏହା ପ୍ରତିଦିନ ଚୋରି ହେବା କଥା ଆମ ସାମ୍ନା କରୁଛି, କିନ୍ତୁ ଅଥଚ ଖଣି ବିଭାଗ ଚୁପ୍ ଅଛି। ତ ଜିଲ୍ଲା ପ୍ରଶାସନ ଏହା ପ୍ରତି ପଦକ୍ଷେପ ନିଅନ୍ତୁ ଏବଂ ତା ତଦନ୍ତ କରନ୍ତୁ ଏବଂ ଯାହା ଦୋଷୀ, ଯିଏ ଦୋଷୀ, ଯୋଉ ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ଯୋଉ ଅଛନ୍ତି ବ୍ରୋକର, ଯୋଉ ଅଛନ୍ତି ମାଫିଆ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ତେବେ ଟିକିଏ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ। କେବଳ ଟ୍ରାକ୍ଟର ଡ୍ରାଇଭର ଏବଂ କିଛି ନିରୀହ ଶ୍ରମିକଙ୍କୁ କିପରି ଲୋଭ ଦେଖାଇ ଏଠାରେ ବାଲି ଚୋରା ଚାଲାଣରେ ନିଯୁକ୍ତ କରାଯାଇଛି। ଯଦି କେବେ ଆକସ୍ମିକ ଭାବରେ ପ୍ରଶାସନ ଚଢ଼ାଉ କରେ, ତେବେ ଧରା ପଡ଼ିବେ ଏହି ଶ୍ରମିକ। ହେଲେ ଧରା ପଡ଼ିବେନି ମୁଖ୍ୟ ମାଫିଆ। ସେହିପରି ଏକ ବନ୍ଦୋବସ୍ତ କରି ବେଫିକର ହୋଇ ଚଲାଇଛନ୍ତି ନିଜର କଳା ସାମ୍ରାଜ୍ୟ।
ନାଇଁ, ଏଇ ଯେ ସ୍ପଟଟା ଅଛି, ଏଇଟା ଅକ୍ସନ୍ ଘାଟ ନୁହଁ, ମାନେ ବ୍ରିଜ୍ ପାଖରେ ଅକ୍ସନ୍ ବି ଏଇଟା ହେବନି। ତ ଆମେ ଖବର ପାଇଥିଲୁ। ଆମେ ଲାଷ୍ଟ 10-15 ଦିନ ହେଲା ଆମେ କଣ୍ଟିନ୍ୟୁ ଭିଜିଟ୍ କରୁଛୁ ଏରିଆକୁ। ଆଉ ଟ୍ରାକ୍ଟର ଫାକ୍ଟର କିଛି ଏମିତି ହେଉଛି ବୋଲି ଖବର ପାଇଥିଲୁ ଆମେ, ଆଉ ତାପରେ ସବୁ ନଜର ଆମେ ରଖିଛୁ।
ଏ ବାଲି ମାଫିଆଙ୍କୁ ଧରିବା ପାଇଁ ସାର୍ କ'ଣ ମାନେ ଇଏ ଆକ୍ସନ୍ ନେଉଛନ୍ତି?
ମାନେ ଏଇ ଯେ ହେଉଛି, ଖାଲି ଟ୍ରାକ୍ଟରରେ ଖାଲି ଲେବର ଲୋଡ କରି କିଛି ନେଉଛନ୍ତି। ଆମେ ଗାଡ଼ି ସିଜ୍ ବି କରିଥିଲୁ ଦୁଇଟା ଗାଡ଼ି ଲାଷ୍ଟ ଇଏ 8-10 ଦିନ ଭିତରେ, ପେନାଲ୍ଟି ବି କରିଛୁ। ଆମେ କଣ୍ଟିନ୍ୟୁ ଭିଜିଟ୍ କରିବୁ ଏ ସ୍ପଟକୁ ଆଉ।
ତେବେ ପ୍ରଶାସନର ନାକ ତଳେ ଅନେକ ଦିନରୁ ଏଠାରୁ ବାଲି ଚୋରାଚାଲାଣ କରାଯାଉଛି। ଏହି ବାଲିଘାଟର ବର୍ତ୍ତମାନ ପର୍ଯ୍ୟନ୍ତ ନିଲାମ କରାଯାଇ ନାହିଁ। ଏହା ଖଣି ବିଭାଗ ଅଧୀନରେ ରହିଛି। ହେଲେ ବାଲି ମାଫିଆମାନେ ଏହାକୁ ସୁଯୋଗ ନେଇ ଦିନ ରାତି ଦଳବଦ୍ଧ ହୋଇ ଟ୍ରାକ୍ଟର ଲଗାଇ ଶହ ଶହ ଟ୍ରିପ୍ ବାଲି ଚୋରି କରି ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଛନ୍ତି। ସେଭଳି ଖଣି ବିଭାଗ ଏଠାକୁ ଚଢ଼ାଉ କରାଯିବା ପୂର୍ବରୁ ବାଲି ମାଫିଆକୁ ମିଳିଯାଉଛି ସୁରାଗ। ତେବେ ଖଣି ବିଭାଗର କର୍ମଚାରୀ ପହଞ୍ଚିବା ପୂର୍ବରୁ ସମସ୍ତେ ହେଇଯାଉଛନ୍ତି ଫେରାର। ଫଳରେ ଖଣି ବିଭାଗକୁ କେବଳ ବାଲିଘାଟରେ ଟ୍ରାକ୍ଟର ଟାୟାର ଚିହ୍ନ ଛଡ଼ା ଆଉ କିଛି ବି ମିଳିପାରୁନାହିଁ। ଜମେରାରେ ବେଆଇନ ବାଲି ଚୋରାଚାଲାଣ ନେଇ ଜିଲ୍ଲା ଖଣି ଅଧିକାରୀଙ୍କୁ ପଚାରିବାରୁ ଏଠାରେ କୌଣସି ଲିଜ୍ ଦିଆଯାଇ ନାହିଁ ବୋଲି ସେ କହିଛନ୍ତି। ବାରମ୍ବାର ଚଢ଼ାଉ କରି ବେଆଇନ ବାଲି ଚାଲାଣକୁ ରୋକାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ମାତିଛନ୍ତି ବାଲି ମାଫିଆ। ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ାର ଜମେରା ଘାଟରେ। ଏଠି ଦିନ ଦ୍ୱିପହର ହଉ କିମ୍ବା ରାତି, ଦିନ ରାତି ଏକ କରିକି ବାଲି ଚୋରା ଚାଲାଣ ଚାଲିଛି ବାଲି ମାଫିଆଙ୍କ ଦ୍ୱାରା। ଘାଟଟି ଅକ୍ସନ ନ ହେଇଥିବା ବେଳେ ବର୍ଷା ମାସରେ ଚାଲିଛି ଏଠି ବାଲି ଚୋରା ଚାଲାଣ। ଜିଲ୍ଲା ପ୍ରଶାସନ ନାକ ତଲେ ଚାଲିଛି ଏହି କାରବାର, କିନ୍ତୁ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଶୂନ। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଚେତା କେବେ ଭାଙ୍ଗୁଛି ଏବଂ ଏହି ଘାଟ ଉପରେ କେବେ କଟକଣା ଲାଗୁଛି, ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ା ଜମେରାରୁ ଦେଉନ ବକ୍ସି, ପ୍ରତିଦିନ ଟିଭି।